Hi guys, welcome back to my channel. ତ ଆମେ ବର୍ତ୍ତମାନ ଆସିଛୁ ଗୋଟେ ଫ୍ଲାଟ୍କୁ। ତ ଦେଖିବୁ କିଛି ଗଛ, ଆପଣଙ୍କୁ ଦେଖିବୁ ବର୍ତ୍ତମାନ କ'ଣ କ'ଣ ଅଛି ଏଠି। ଆଉ ଫ୍ଲାଟ୍ ତଳେ ବି କିଛି ଗାର୍ଡ଼େନ୍ ଫିଟିଂ ହେଇଛି। ତ ସବୁ ଗଛ ଆପଣଙ୍କୁ ଦେଖିବୁ। ସୋ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଘାସ ଯେଉଁ ଲଗାହେଇଛି, ଏ ନାଁ ହେଉଛି ପେଲଗ୍ରାସ୍ ଲଗାହେଇଛି। ତ ପପିଆ ଗଛ ବି ଆମେ ଲଗେଇଛୁ। ତ ଖରା ଏଠି ଭଲସେ ଆସେ। ଦେଖନ୍ତୁ, ଲଙ୍କା ଗଛ ଲଗାହେଇଛି, ଲଙ୍କା ଗଛରେ ଫୁଲ ଆସିଗଲାନି। ସଫେଦା ଗଛ ଲଗାହେଇଛି, ସଫେଦା ଗଛରେ ବି ଫୁଲ ଆସିଯାଇଛି। ଚେତି ଗଛ ଦେଖନ୍ତୁ, ରେଡ଼୍ ଚେତି, ଭଲସେ ଫୁଲ ଆସିଯାଇଛି। କଦଳୀ ଗଛ ଦେଖନ୍ତୁ, ଛୋଟ କଦଳୀ ଗଛ। ତ ଏଟା ଛାତ ଉପରେ ହିଁ ଲଗା ହେଇଛି ଫ୍ଲାଟ୍ରେ। ପପେୟା ଗଛ ଦେଖନ୍ତୁ, ପପେୟା ଆସିଯାଇଛି ଭଲସେ, ପାଚିଗଲାନି ଗୋଟେ। ଦେଖନ୍ତୁ, ପାଚିଯାଇଛି ପପେୟା, ବହୁତ ଛୋଟ ଗଛ। ବର୍ତ୍ତମାନ ଫ୍ଲାଟ୍ ତଳେ ଦେଖେଇବୁ କ'ଣ କ'ଣ ଗଛ ଅଛି। ଆମେ ବର୍ତ୍ତମାନ ଯିବୁ ଫ୍ଲାଟ୍ ତଳକୁ। ବହୁତ ସାରା ଗଛ ବି ଲଗା ହେଇଛି, ସୁନ୍ଦର ଭାବରେ କଟାକଟି ହେଇଛି ରାଉଣ୍ଡ କରିକି। ୟୁଜେନିଆ ଗଛ ଲଗା ହେଇଛି, କ୍ରିପର। ଆମେ ତଳକୁ ଯାଇକି ଦେଖେଇବୁ ଆପଣଙ୍କୁ। ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତଳକୁ ଆସିଛୁ। ଦେଖନ୍ତୁ ପାନା, ଦେଖନ୍ତୁ, ଏ ଗଛ ହେଉଛି ପାନା ଗଛ, ଫକ୍ସଟେଲ୍ ପାନା। ବହୁତ ବଡ଼ ଗଛ, ନଡ଼ିଆ ଗଛ ଭଳିଆ, କିନ୍ତୁ ନଡ଼ିଆ ଗଛ ନୁହେଁ। ତଳେ ଯେଉଁ ଘାସଟା ଦିଶୁଛି, ତ ଏଟା ହେଲା ମୁସ୍କ୍ରା ଗ୍ରାସ୍। ସେପଟ ଘାସଟା ହେଲା ମେକ୍ସିକାନ୍ ଗ୍ରାସ୍। ଏ ବଡ଼ ବଡ଼ ପତ୍ର ହାଲକା ଜଣାପଡ଼ୁଛି। ଏଟା ହେଲା ପେଲ୍ ଗ୍ରାସ୍। ଦେଖନ୍ତୁ ଗଛ ଦେଖନ୍ତୁ, ଖ୍ରୀଷ୍ଟମାସ ଟ୍ରି, ଖ୍ରୀଷ୍ଟମାସ ଟ୍ରି ଗଛ। ବହୁତ ସାରା ଚାଟି ବି ବସା ହେଇଛି, ମଝିରେ ଚେତି ଗଛ ଲଗା ହେଇଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଘାସ ସବୁ ଲଗା ହେଇଛି, ମେକ୍ସିକାନ୍ ଗ୍ରାସ୍ ଲଗା ହେଇଛି। ଚାଲନ୍ତୁ ଦେଖିବା। ବଡ଼ ଗଛଟା ଫାଇକାସ୍। ୟୁଜେନା ଗଛ ଦେଖନ୍ତୁ, କେମିତି ଉପରେ ନାଲ ଜଣାପଡ଼ୁଛି। ସଦାବେଳେ ଖରା ନାଗେ ୟୁଜେନା ଗଛଟା, ସେଇଥିପାଇଁ ଭଲ ଭାବରେ ନାଲି ଆସିଯାଇଛି। ଦେଖନ୍ତୁ, ସବୁ ୟୁଜେନା ଗଛ କାଟି କୁଟାକି ଆମେ ରଖିଛୁ। ୟୁଜେନା ଗଛ ତଳେ ଏ ଯେଉଁ ଘାସଟା, ଏଟା ହେଲା ମେକ୍ସିକାନ୍ ଗ୍ରାସ୍। ଏପଟେ ବି ୟୁଜେନା ଗଛ ଲଗାଇଛି। ବହୁତ ଖରା ନାଗେ। ଦେଖନ୍ତୁ, ଏଟା କ୍ରିପର ଗଛ, ତ ଫୁଲ ଆସିଯାଇଛି। ଦେଖନ୍ତୁ, ବହୁତ ବଡ଼ କ୍ରିପର ୟୁଜେନା ଗଛ, କ୍ରିପର ବହୁତ ସୁନ୍ଦର ଭାବରେ ଲଗାଇଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ତ ଏଭଳିଆ ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ନୂଆ ନୂଆ ଜାଗା ଦେଖେଇବୁ। ତ ଆପଣମାନେ ଭିଡ଼ିଓଟାକୁ ସବସ୍କ୍ରାଇବ୍ ନିହାତି କରିବେ। ଓକେ। ଏଠି କିଛି ଚାଟି ଅଛି, କଟନ ଗଛ ଭେରାଇଟି, ରେଡ୍ ପାନା।